ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଇଜି ଆଉ ବହୁତ ଟେଷ୍ଟି ରେସିପି, ଆଚାରି ଚିକେନର ରେସିପି। ଆଉ ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ହେବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆମେ ଡେରି ନ କରିକି ଆଚାରି ଚିକେନର ରେସିପି ଦେଖିନେବା। ତ ଦେଖିପାରୁଥିବେ, ଆଚାରି ଚିକେନ ତିଆରି କରିବା ପାଇଁ ଚିକେନକୁ ମୁଁ ଏଇଠି ନେଇଯାଇଛି ଆଉ ଚିକେନକୁ ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି 2ରୁ 3 ଥର। ଭଲ ଭାବରେ ଧୋଇ ସାରିଲା ପରେ ଆମେ ଲେମ୍ବୁ ଚିପୁଡ଼ି ଦେବା ଏଇଠି। ଆଉ ଫାଳେ ଲେମ୍ବୁକୁ ମୁଁ ଏଇଠି ଚିପୁଡ଼ିକି ନେଉଛି। ଆଉ ଲେମ୍ବୁର ମଞ୍ଜି ରହିଯାଇଛି, ମୁଁ ତାକୁ କାଢ଼ି ଦେଉଛି। ଆଉ ଭଲ ଭାବରେ ମୁଁ ଗୋଳେଇ ଦେଇକି ତାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ସାଇଡ଼୍ କରିକି ରଖିଦେଉଛି। ତ ଚାଲନ୍ତୁ, ରାନ୍ଧିବା ପ୍ରୋସେସ୍କୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଁ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଛି ଫ୍ଲେମ୍କୁ। ଆଉ କଢ଼େଇ ଏମିତି ଗରମ ହେବା ପାଇଁ ରଖିଦେଇଥିଲି। ତ ଦେଖିପାରୁଥିବେ, କଢ଼େଇଟା ଗରମ ହେଇଯାଇଛି। ତ ଚାଲନ୍ତୁ, ଆମେ ଏଇଠି ତେଲ ଆଡ଼୍ କରିଦେବା। ତ 2 ବଡ଼ ଚାମଚ ମୁଁ ଏଇଠି ତେଲ ଦେଇଦେଉଛି। ଆଉ ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, 2ରୁ 3 ଚାମଚ ପାଖାପାଖି ତେଲ ନେଇଯାଇଛି। ତ ତେଲ ଗରମ ହେଇଗଲାଣି। ଏବେ ଆମେ ଏଇଠି ଆଡ଼୍ କରିଦେବା ପିଆଜ। ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ୟୁଜ୍ କରୁଛି। ତ ଦେଖିପାରୁଥିବେ, ମୁଁ ପିଆଜକୁ ଆଡ଼୍ କରିଦେଲି। ଆଉ ଏଠି ପିଆଜ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆଉ ପୁରା ବ୍ରାଉନ୍ ଏଇଠି କରିବେନି, ହାଲକା ଲାଇଟ୍ ବ୍ରାଉନ୍ ମୁଁ କରିଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ସ୍ଲୋ କରିଦେଇଛି। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ବହୁତ ହି ଇଜି ଆଉ କ୍ୱିକ୍ ରେସିପି, ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ, ଚିକେନ୍ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ 1 ଚାମଚ ଆଡ଼୍ କରିଦେଉଛି। ଆପଣମାନଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି କ'ଣ କ'ଣ ଡ୍ରାଏ ମସଲା ସବୁ ୟୁଜ୍ କରୁଛି। ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଚିକେନ ମସଲା ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ, ଚାଟ୍ ମସଲା ନେଇଯାଇଛି 1 ଟି ସ୍ପୁନ୍। ଏସବୁ ଡ୍ରାଏ ମସଲାକୁ ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ମୁଁ ଲୋ ଟୁ ମିଡ଼ିୟମ୍ର ମଝିରେ ରଖିଦେଇଛି। ଯେହେତୁ ଆଚାରି ଚିକେନ ତିଆରି କରୁଛି, ତ ଆଉ କ'ଣ କ'ଣ ମୁଁ ଗୋଟା ମସଲା ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚିଲି ଫ୍ଲେକ୍ସ ନେଇଯାଇଛି, ଭଜା ଧନିଆ ନେଇଯାଇଛି। ଏଇଠି ମୁଁ ଟିକେ ଏମିତି ଦରଦରା କରିକି ବାଟିକି ନେଉଛି। କଳା ଜିରା ବା କାଲଞ୍ଜି ହାଫ୍ ଟି ସ୍ପୁନ୍, ମେଥି ହାଫ୍ ଟି ସ୍ପୁନ୍, ପାନମଧୁରୀ 1 ଟି ସ୍ପୁନ୍, ଆଉ କିଛି ଏଠି ମୁଁ ହାଫ୍ ଟି ସ୍ପୁନ୍ ହିଙ୍ଗୁ ୟୁଜ୍ କରୁଛି। ତ ଏଇସବୁ ଜିନିଷକୁ ଆମେ ଆଡ଼୍ କରିଦେବା। ବହୁତ ହି ଚଟପଟା ହୁଏ, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଉଛି, ଆପଣମାନେ ଗ୍ରାଇଣ୍ଡ କରିକି ନେଇପାରିବେ। ତାପରେ ମୁଁ ଏଠି ଦହିକୁ ପୁରା ଭଲ ଭାବରେ ଫେଣ୍ଟି ଦେଇଛି ଆଉ ହାଫ୍ କପ୍ ମୁଁ ଦହି ଆଡ଼୍ କରୁଛି। ତ ଏତିକି ଜିନିଷକୁ ଆମେ ପୁରା ଭଲ ଭାବରେ ମିକ୍ସ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇରେ ରଖିଦେବା। ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ କୁକ୍ କରିବା। ତ ଚାଲନ୍ତୁ, ଆମେ କଭର୍ କରିକି କୁକ୍ କରିଦେବା। ତ ଦେଖିପାରୁଥିବେ, ମୁଁ କଭର୍ କରିକି କୁକ୍ କରିଥିଲି। ଆଉ ଆପଣମାନଙ୍କୁ ମୁଁ 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଭର୍ ଖୋଲିକି, ଆଉ ବହୁତ ଟେଷ୍ଟି ଦେଖାଯାଉଛି। ତ ଦେଖିପାରୁଥିବେ, ହାଫ୍ କୁକ୍ ହେଇଯାଇଛି ଚିକେନ୍। ତ ଚାଲନ୍ତୁ, ଚିକେନକୁ ଆମେ ଭଲ ଭାବରେ ଘାଣ୍ଟିକି ତାକୁ ଆମେ ପୁଣି ଅଳ୍ପ ପାଣି ଦେଇକି କଭର୍ କରିକି ଆମେ କୁକ୍ କରିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିକି ପୁଣି କଭର୍ କରିକି ମୁଁ କୁକ୍ କରୁଛି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, 4ରୁ 5 ମିନିଟ୍ ହେଇଯାଇଛି। ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ପୁରା ଆଚାରି ଚିକେନ ଫଟାଫଟ ରେଡ଼ି ହେଇଯାଇଛି ଆଉ ବହୁତ ହି କମ୍ ସମୟରେ ବହୁତ ହି ଟେଷ୍ଟି ଆରାମରେ ରେଡ଼ି ହେଇଯାଇଛି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ବିଦାୟ ନେଉଛି ଆପଣମାନଙ୍କଠୁ। ଆଚାରି ଚିକେନ ରେଡ଼ି ହେଇଯାଇଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ପୁଣି ଏମିତି ନୂଆ ରେସିପି ନେଇକି ଆପଣମାନଙ୍କ ସହିତ ମୁଁ ଫେରିବି। Bye bye, thanks for watching, take care,